ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚିତ ଦେଖୁଥିବେ ଏବଂ କମେଡ଼ି ଗୁଡ଼ିକ ମଧ୍ୟ ବେଶ ପସନ୍ଦ କରୁଥିବେ। ଆପଣମାନଙ୍କ ମନରେ ଅଧିକାଂଶ ସମୟରେ ଉତ୍କଣ୍ଠା ରହିଥିବ ଯେ କମେଡ଼ିଆନ ମାନଙ୍କର ରିଅଲ୍ ଲାଇଫ୍ ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ପ୍ରିୟ କମେଡ଼ିଆନ ଜୟରାମ ସାମଲଙ୍କ ବିଷୟରେ କହିବାକୁ ଯାଉଛୁ। ଆଜି ଆମେ ଆପଣଙ୍କୁ ତାଙ୍କର ପୁରା ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ କହିବାକୁ ଯାଉଛୁ। ଏମିତିଆ ତାଙ୍କର ଝିଅ ନାତୁଣୀ ବିଷୟରେ ବି କହିବାକୁ ଯାଉଛୁ। ତେବେ ଆଗାମୀ ଓଡ଼ିଆ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିବେ ସେ, ବର୍ତ୍ତମାନ କ'ଣ କରୁଛନ୍ତି, ଆଜି ଆମେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ କହିବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଜୟ ଭାଇ, ଯାହାର ପୁରା ନାମ ଜୟରାମ ସାମଲ, 1948 ମସିହାରେ ସେ କଟକ ଜିଲ୍ଲାର ମାହାଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ଜୟରାମଙ୍କ ବୟସ ପ୍ରାୟ 73 ବୟସ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜୟରାମ ସାମଲଙ୍କ କ୍ୟାରିୟର ଉପରେ ନଜର ପକାଇବେ, ସେ 1970 ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ଏହି ଦିନଠାରୁ ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ ହୋଇଥିଲା। ଅଦ୍ୟାବଧି ସେ ଅବଶ୍ୟ 300 ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଏହା ସହିତ ସେ ଅନେକ ନାଟକରେ ମଧ୍ୟ ତାଙ୍କର କମେଡ଼ିର ଯାଦୁ ଦେଖାଇ ସାରିଛନ୍ତି। 2008 ମସିହାରେ ସେ ତାଙ୍କର 30 ବର୍ଷର ଚଳଚ୍ଚିତ୍ର କ୍ୟାରିୟର ପୂରଣ କରିଥିଲେ। ଏଥି ନିମନ୍ତେ ମଧ୍ୟ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଜୟରାମ ସାମଲ ଜଣେ ଏମିତିକା କମେଡ଼ିଆନ ଥିଲେ, ତାଙ୍କ ପାଇଁ କେବଳ ଓଲିଉଡ଼ ଇଣ୍ଡଷ୍ଟ୍ରି ନୁହେଁ, ସାରା ଓଡ଼ିଶାର ଘରେ ଘରେ ତାଙ୍କର କମେଡ଼ି ଦେଖିଲେ ଜଣେ ସାଧାରଣ ଜନତାଙ୍କ ମୁହଁରେ ଟିକେ ହସ ଫୁଟେ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ, ପରିବାର ବିଷୟରେ। ତ ତାଙ୍କର ପରିବାର କିଏ କିଏ ସବୁ ସଦସ୍ୟ ଅଛନ୍ତି? ଆପଣମାନଙ୍କ ମନରେ ଉତ୍କଣ୍ଠା ଥିବ ଜୟ ଭାଇଙ୍କର ନାତୁଣୀ କିଏ ଜାଣିବାକୁ। ତେବେ ଦେଖନ୍ତୁ, ଆମେ ଆପଣଙ୍କୁ ଫଟୋରେ ଦେଖାଉଛୁ ଜୟ ଭାଇଙ୍କ ନାତୁଣୀଙ୍କୁ, ଯାହାଙ୍କ ନାମ ହେଉଛି ଅନିତା ସାମଲ, ଯିଏକି ଖୁବ୍ ଶୀଘ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିବାକୁ ଯାଉଛନ୍ତି।